ମିଶନଶକ୍ତି ପକ୍ଷରୁ ବ୍ୟାଙ୍କିଙ୍ଗ ସେବା ସଚେତନତା ଶିବିର ଯୋଗଦେଲେ 17 ଗୋଟି ପଂଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ବାଙ୍କି ଡମପଡ଼ା ବ୍ଲକ ମୁଖ୍ୟ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷଗୃହଠାରେ ମିଶନଶକ୍ତି ପକ୍ଷରୁ ମହିଳାମାନଙ୍କ ସଶକ୍ତିକରଣକୁ ନେଇ ବ୍ୟାଙ୍କ ଋଣ ସହାୟତା ସଚେତନତା ଶିବିର ଅନୁଷ୍ଠିତ। ଯୋଗଦେଲେ ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀଙ୍କ ସମେତ 17 ଗୋଟି ପଂଚାୟତର ଶତାଧିକ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ। ଏହି ବ୍ୟାଙ୍କିଙ୍ଗ ସେବା ଦ୍ୱାରା ଡମପଡ଼ା ବ୍ଲକରେ ରହିଥିବା 1690 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମଧ୍ୟରୁ ଅଦ୍ୟାବଧି 1300 ସ୍ୱୟଂ ସହାୟକ ଗୋଷ୍ଠୀ ବ୍ୟାଙ୍କିଙ୍ଗ ସେବା ଦ୍ୱାରା ଋଣ ପାଇ ନିଜେ ନିଜେ ସ୍ୱାବଲମ୍ବୀ ହୋଇସାରିଥିବା ବେଳେ ଆଉ 400 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏହି ବ୍ୟାଙ୍କିଙ୍ଗ ଋଣ ସହାୟତା ବ୍ୟବସ୍ଥାରୁ ରହିଛନ୍ତି ବଞ୍ଚିତ। ଯେଉଁ ମହିଳା ଗୋଷ୍ଠୀ ଏହି ବ୍ୟାଙ୍କିଙ୍ଗ ଋଣ ସହାୟତାରୁ ବଞ୍ଚିତ ରହିଛନ୍ତି, ସେମାନଙ୍କୁ କିଭଳି ସହାୟତା ଯୋଗାଇ ଦିଆଯିବ, ସେ ନେଇ ତାଙ୍କୁ ସଚେତନତା ବିଭାଗ ପକ୍ଷରୁ କରାଯାଇଛି। ଆଉ ଏହି ଋଣ ମିଳିଲେ କିଭଳି ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରିବେ, ଏହା ହେଉଛି ଆଜିର ଏହି ବ୍ୟାଙ୍କିଙ୍ଗ ଋଣ ସହାୟତା ଶିବିରର ମୂଳ ଉଦ୍ଦେଶ୍ୟ ବୋଲି ସୂଚନା ଦେଇଛନ୍ତି ମିଶନଶକ୍ତି ଡମପଡ଼ା ବ୍ଲକ ସଂଯୋଜକ ହରପ୍ରିୟା ସାହୁ।
ନମସ୍କାର, ମୁଁ ହେଉଛି ମିଶନଶକ୍ତି ବ୍ଲକ କୋଅର୍ଡ଼ିନେଟର ହରପ୍ରିୟା ସାହୁ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ନେଇ?
ଆଜିର କାର୍ଯ୍ୟକ୍ରମ, ଆମର ଯେଉଁ ମହିଳାମାନେ ଯେଉଁ ବ୍ୟାଙ୍କ ଋଣ ପାଉଛନ୍ତି, ଆମର ବାଙ୍କି ଡମପଡ଼ା ବ୍ଲକରେ ଟୋଟାଲ 1690 SHG ଅଛନ୍ତି। ସେଥିମଧ୍ୟରୁ ଆମର 21-22 ଏବଂ 22-23ରେ 1300 ଲୋକଙ୍କୁ ଆମେ ଋଣ ପ୍ରଦାନ କରିସାରିଛୁ। ଆଉ ସେଥିରୁ 400 ଲୋକ, 400ଟି SHG ବାଦ ପଡ଼ିଯାଇଛନ୍ତି। ତ ତାଙ୍କୁ ବର୍ତ୍ତମାନ ଆୱାର କରାଯାଉଛି ଯେ ଋଣ ପାଇଲେ ଗୋଟେ ଲୋକ କ'ଣ କାମ କରିପାରୁଛି, କି ସୁବିଧା ପାଇପାରୁଛି, ସରକାରୀ ସାହାଯ୍ୟ ପାଉଛି, ସେଇ ଉପରେ ତାଙ୍କୁ ଆୱାର କରାଯାଇ ତାଙ୍କୁ କେମିତି ଋଣରେ ସାମିଲ କରାଯିବ ଏବଂ ସରକାରୀ ସୁବିଧାରେ ତାଙ୍କୁ ମଧ୍ୟ ସାମିଲ କରାଯିବ, ସେଥିପାଇଁକା ଗଭର୍ଣ୍ଣମେଣ୍ଟର ଏଇ ପ୍ରୋଗ୍ରାମ। ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ। ତାଙ୍କୁ ଇଣ୍ଟରେଷ୍ଟ ସବଭେନ୍ସନ୍, ମମତା ସ୍କିମ୍, BSKY card, ଏଇ ଉପରେ ତାଙ୍କୁ ଆୱାର କରାଯିବ।
ସେପଟେ ଆଜି ଏହି ବ୍ୟାଙ୍କିଙ୍ଗ ସେବା ସହାୟତା ଶିବିରରେ ବ୍ଲକ ଅଧ୍ୟକ୍ଷ ପ୍ରଣବ କିଶୋର ପଟେଲ, ଜିଲ୍ଲା ପରିଷଦ ସଭ୍ୟ ଆଶିଷ ସାହୁ, ବିଡିଓ ଶ୍ୟାମଳ ରାୟ ପ୍ରମୁଖ ରହିଥିଲେ ଉପସ୍ଥିତ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।